ଫ୍ରେଣ୍ଡସ୍, ଜିନାଦି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମ୍ୟାଗି। ଆଜି ଆମେ ଏଇ ମ୍ୟାଗିରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ମ୍ୟାଗିରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ମ୍ୟାଗିକୁ ଏଇଥିରେ ଗୁଣ୍ଡ କରିବା। ଏବେ ପୁରା ଭଲସେ ଗୁଣ୍ଡ କରିଦେଲେ। ଏବେ ୟାକୁ ଏଇ କଇଁଚିରେ କାଟିବା। ଏବେ ପ୍ଲେଟ୍ରେ ଢାଳିବା। ଦେଖନ୍ତୁ, ପୁରା ବଢ଼ିଆ ସେ ଗୁଣ୍ଡ ହେଇଯାଇଛି। ଏଇ ମସଲା ପ୍ୟାକେଟକୁ ଏଇ ସାଇଡ଼ରେ ରଖିବା। ଏଇଭଳି ପ୍ରୋସେସିଂରେ ଏଇ ଦୁଇଟା ମ୍ୟାଗିକୁ ବି ଗୁଣ୍ଡ କରିଦେବା। ଏବେ ସବୁତକ ମ୍ୟାଗି ଗୁଣ୍ଡ କରିଦେଲେ। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ଏବେ ସୋରିଷ ତେଲ ପକେଇବା। ଯେଉଁ ମ୍ୟାଗିକୁ ଗୁଣ୍ଡ କରିକି ରଖିଥିଲେ, ଏବେ ଏଇଥିରେ ପକେଇବା। ପୁରା ଭଲସେ ଭାଜିବା। ଏବେ ଇଏ ପୁରା ଭଲସେ ଭାଜି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଏବେ ଏଇ ବାଉଲରେ ଟମାଟୋ ସସ୍ ପକେଇବା, ଚିଲି ସସ୍ ପକେଇବା, ସୋୟା ସସ୍ ପକେଇବା। ଏବେ ଏଥିରେ ଭଜା ମ୍ୟାଗି ପକେଇବା, କଟା ପିଆଜ ପକେଇବା, କଟା ଟମାଟୋ ପକେଇବା, ଲେସ୍ ପକେଇବା, କୁରକୁରେ ପକେଇବା। ଏବେ ୟାକୁ ପୁରା ଭଲସେ ଗୁଣ୍ଡ କରିଦେବା। ଗୁଣ୍ଡ କରିଦେଲେ ଗୋଳିବାକୁ ଭଲ ସୁବିଧା ହେବ। ଏବେ ପୁରା ଭଲସେ ଗୁଣ୍ଡ କରିଦେଲେ। ଏବେ ଏଥିରେ ମ୍ୟାଗି ମସଲା ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ିବା। ଏବେ ପୁରା ଭଲସେ ଗୋଳେଇବା। ଏବେ ପୁରା ଭଲସେ ଗୋଳେଇ ଦେଲେ। ଧନିଆ ପତ୍ର ପକେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ମ୍ୟାଗି ଝାଲ। ଆପଣମାନେ ଏମିତି ଥରେ ମ୍ୟାଗିରେ ଝାଲ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।